ଏଜୁକେସନ ଆଇଡ଼ିଆ ସ୍ୱାଗତ। ତ ଜେଟି ରିକ୍ରୁଟମେଣ୍ଟ ପାଇଁ ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ସବୁ ମହଲରୁ ଆମେ ଚେଷ୍ଟା କରୁଛୁ ମାନେ ପ୍ରେସର କ୍ରିଏଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ। ଏବଂ ଆପଣଙ୍କୁ ପୁଣି ଆଉ ଥରେ ରିକ୍ୱେଷ୍ଟ କରିବି, ନବୀନ ପଟ୍ଟନାୟକଙ୍କର ଯେତେ ପୋଷ୍ଟ ରହୁଛି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବୁ ଥିରେ ଆପଣ ଏଇ ଯେଉଁ ପର୍ଟିକୁଲାର ମେସେଜକୁ ଆପଣ କପି କରି ପେଷ୍ଟ କରନ୍ତୁ ଏବଂ ଏଠି ଆପଣଙ୍କୁ କମେଣ୍ଟ କରନ୍ତୁ। ଓକେ, ଦେନ୍ ବର୍ତ୍ତମାନ ଷ୍ଟ୍ରାଇକ୍ ଆରମ୍ଭ ହେଇଯାଇଛି, ଯାହାକି ଆପଣ ଥମ୍ବନେଲ୍ ଦେଖିଥିଲେ, ଷ୍ଟ୍ରାଇକ୍ ଆରମ୍ଭ ହେଇଯାଇଛି। ଆପଣଙ୍କର ଯଦି ପରମିସନ୍ ଆଣିବା କଥା ଷ୍ଟ୍ରାଇକ୍ର, ନବରଙ୍ଗପୁର ପିଲା ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଦେଖିନେବେ। ଏବଂ ତା ସହିତ ଯଦି ଆମେ ଦେଖିବା, ବଲାଙ୍ଗୀର ପିଲା ବି ଆଣିସାରିଛନ୍ତି, ପରମିସନ୍ ଆଣିଛନ୍ତି, ଷ୍ଟ୍ରାଇକ୍ କରିନାହାନ୍ତି, ବହୁତ ଶୀଘ୍ର କରିବେ। ଏବଂ ସବୁ ଡିଷ୍ଟ୍ରିକ୍ଟ ପିଲା, ମୁଁ ଆପଣଙ୍କୁ କିଛି ଲେଟର ଦେଖେଇବି, ଆପଣ ଦେଖିନେବେ। ସେଇ ଫର୍ମାଟ୍ରେ ଆପଣ ପରମିସନ୍ ଆଣନ୍ତୁ SB IIC ଠାରୁ, ଦେନ୍ ଆପଣ ଷ୍ଟ୍ରାଇକ୍ କରନ୍ତୁ। ଆଉ ଷ୍ଟ୍ରାଇକ୍ ନୁହେଁ ତ ଅବଶ୍ୟ ଗୋଟେ ରାଲି ଧାରଣା କରନ୍ତୁ ଏବଂ ସେଠି ମିଡ଼ିଆ ପର୍ସନକୁ ଡକାନ୍ତୁ। ଏଇ ଜିନିଷ ସବୁ ଜିଲ୍ଲାରେ କରନ୍ତୁ, ହାଇଲାଇଟେଡ୍ କରନ୍ତୁ ଜିନିଷଟାକୁ। ତାପରେ ଆମେ ଷ୍ଟେଟ୍ ଲେଭେଲକୁ ଏଇ ଜିନିଷ ଉଠେଇବା। ଏବଂ ଆଗାମୀ ବିଧାନସଭା ନିର୍ବାଚନ ଆସୁଛି, ଆପଣ ଦେଖିଛନ୍ତି, ଏବଂ ଆଗାମୀ ସରି ଆପଣ ପଞ୍ଚାୟତ ଇଲେକ୍ସନ କିଛି ଜାଗାରେ ଆସୁଛି, ଆପଣ ଜାଣିଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପଞ୍ଚାୟତ ଇଲେକ୍ସନ, ଆପଣ ଦେଖି ନିଅନ୍ତୁ। ଏବଂ ତା ସହିତ ଆପଣଙ୍କୁ ଜାଣିଛନ୍ତି, ନଭେମ୍ବରରେ ଆପଣଙ୍କର ବସିବାକୁ ଯାଉଛି ବଜେଟ୍ ଅଧିବେଶନ, ମାନେ ଅତିରିକ୍ତ ବଜେଟ୍ ଅଧିବେଶନ। ତ ଦେଖନ୍ତୁ, ଆପଣ ଅତିରିକ୍ତ ବଜେଟ୍ ଅଧିବେଶନ ବସିବାକୁ ଯାଉଛି। ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ସେ ଅପଡେଟ୍ ଦେଇଥିଲି, ଆପଣ ଦେଖିଥିଲେ। ତେଣୁ ପ୍ରଚେଷ୍ଟା କରିବାର ସମୟ ବର୍ତ୍ତମାନ। ଯଦି ମାସେ ପରେ ପ୍ରଚେଷ୍ଟା କରିବେ, କିଛି ନାହିଁ ହେବନି। ଆପଣଙ୍କୁ ବର୍ତ୍ତମାନ ପ୍ରଚେଷ୍ଟା କରିବାର ସମୟ। ବର୍ତ୍ତମାନ ଆପଣଙ୍କୁ ଯିବା, କ୍ଲିପ୍ କିଛି ଦେଖି ନେବା, ଯାହାକି ରାଲିରେ ହୋଇଛି, ଆପଣଙ୍କୁ ନିହାତି ମୋରାଲି ବୁଷ୍ଟ ଦେବ ସେ। ତାପରେ କିଛି ଲେଟର ରହିଛି, ସେ ରିଗାର୍ଡିଂ ଅପଡେଟ୍ ଦେବା। ଚାଲନ୍ତୁ ଦେଖିନେବା।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି,
ଆମର ଦାବି, ଆମର ଦାବି।
ଆସ ଆସ ସବୁ ଏକାଠି ହେବା,
ନିଯୁକ୍ତି ପାଇଁ ସ୍ୱର ଟେକିବା।
ଆସ ଆସ ସବୁ ଏକାଠି ହେବା।
ନିଯୁକ୍ତି ପାଇଁ ସ୍ୱର ଟେକିବା।
ଓଡ଼ିଶା ସରକାର আমার দাবি পূরণ করো। ଶିକ୍ଷାମନ୍ତ୍ରୀ ହାୟ ହାୟ, ଶିକ୍ଷାମନ୍ତ୍ରୀ ହାୟ ହାୟ। আমার দাবি পূরণ করো, আমার দাবি পূরণ করো,
ପୂରଣ କର, ପୂରଣ କର। ପୂରଣ କର, ପୂରଣ କର।
আমার দাবি পূরণ করো,
ପୂରଣ କର, ପୂରଣ କର।
আমার দাবি ন্যায্য দাবি, সরকার তোমার মানি
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তোমার মানি নিও।
ମାନି ନିଅ, ମାନି ନିଅ।
আমার দাবি পূরণ করো,
ପୂରଣ କର, ପୂରଣ କର।
ଓଡ଼ିଶା ସରକାର ହାୟ ହାୟ,
ହାୟ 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 ହାୟ।
ଓଡ଼ିଶା ସରକାର ହାୟ ହାୟ,
ହାୟ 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 ହାୟ।
ଶିକ୍ଷାମନ୍ତ୍ରୀ ହାୟ ହାୟ,
ହାୟ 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 ହାୟ।
ଓଡ଼ିଶା ସରକାର ହାୟ ହାୟ।
ହାୟ ହାୟ ହାୟ।
আমার দাবি পূরণ করো।
ମାନି ନିଅ, ମାନି ନିଅ।
আমার দাবি ন্যায্য দাবি, সরকার তুমি মানি নিও।
ମାନି ନିଅ, ମାନି ନିଅ।
ଓଡ଼ିଶା ସରକାର ହାୟ ହାୟ,
ହାୟ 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 ହାୟ।
ଓଡ଼ିଶା ସରକାର ହାୟ ହାୟ।
ଆପଣମାନେ ଦେଖିପାରୁଥିବେ, ରାଲି ତ ଦେଖିସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଲେଟରକୁ। ଜଗତସିଂହପୁରର ଜୁନିୟର ଟିଚର ଆସୋସିଏସନ୍ ଜଗତସିଂହପୁର ରହିଛି ଲେଟରଟି। ତ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜଗତସିଂହପୁର ତାଙ୍କର ମିଟିଂ ଆୟୋଜନ ହେଇଥିଲା। ଏବଂ ସବୁ ବଡ଼ କଥା ହେଲା, ଆପଣମାନଙ୍କୁ କହିଛି, ଆପଣ ପ୍ୟାଡ୍ କରିଛନ୍ତି, ଠିକ୍ ଅଛି, ଡିଏଲ୍ଏଡ଼୍ ଜାଗାରେ ଆପଣ ବିଏଡ଼୍ ବି ଲେଖନ୍ତୁ, କାହିଁକିନା ଜୁନିୟର ଟିଚର ପାଇଁ ଡିଏଲ୍ଏଡ଼୍, ବିଏଡ଼୍ ସମସ୍ତେ ଏଲିଜିବଲ୍। ବିଏଡ଼୍ ବି ଲେଖନ୍ତୁ। ଆପଣଙ୍କର 22/10ରେ ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ଯେଉଁ ସଂଗଠନ ଗଠନ କରିବା ପାଇଁ କର୍ମକର୍ତ୍ତା ଚୟନ କରାଯାଇଛି ସମ୍ମତିକ୍ରମେ। ଏବଂ ଦେଖନ୍ତୁ, ନିର୍ବାଚିତ କରାଗଲା ଓ ଡ୍ୟାସ୍କୁ ସମ୍ପାଦକ କରାଗଲା। ଆପଣ ସମ୍ପାଦକ ଲେଖିଦିଅନ୍ତୁ। ଏଇ ଯେଉଁ ଲେଖିଛନ୍ତି ଏଠି ସରିତା ଦାସ, ଏଇ ଜିନିଷଟା ଏଠି ଆପଣଙ୍କୁ ମେନସନ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ସଭାପତି ରୂପେ ଡ୍ୟାସ୍କୁ ଚୟନ କରାଗଲା, ଏଠି ବି ଆପଣ ଲେଖିଦିଅନ୍ତୁ। ଶୁକ୍ରକାନ୍ତ ସାହୁ, ଯାହା ବି ଲେଖିଛନ୍ତି ଏଠି ସୂର୍ଯ୍ୟକାନ୍ତ ସାହୁ, ଆପଣଙ୍କର ଯାହା ଠିକ୍ସେ ଜାଣି ହେଉନି, ସାହୁ ଲେଖିଛନ୍ତି, କ'ଣ ଲେଖିଛନ୍ତି, ଯାହା ବି ଆପଣ ସେଠି ମେନସନ୍ କରିଦିଅନ୍ତୁ। ଯେଉଁମାନେ ଜଗତସିଂହପୁର ପିଲା, ମୁଁ ଆପଣଙ୍କୁ ନମ୍ବର କହିଦେଉଛି, ଆପଣ ଏଠି ନମ୍ବର ବି ଅଛି, ଆପଣ କ'ଣ କରନ୍ତୁ। ନେକ୍ସଟ ଯିବା, ଦେଖିନେବା। ଦେଖନ୍ତୁ, ଏଇଟା ନବରଙ୍ଗପୁର ରହିଛି। ନବରଙ୍ଗପୁର ତରଫରୁ ଆପଣଙ୍କୁ ଦେଖନ୍ତୁ, ରାଲି ପାଇଁ ଆପଣଙ୍କର ଯେଉଁମାନେ ଏଠି ଜିଲ୍ଲାପାଳଙ୍କୁ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ନିବେଦନ କରାଯାଉଛି। ତେଣୁ 23 ତାରିଖ, ଯେଉଁଟାକି ବୁଧବାର, ଆଜି ହେଇଯାଇଛି ଆପଣଙ୍କର ଏ ଲେଟରଟି। ଆଜିର ଆପଣ ରାଲି ଦେଖିଲେ, ଆଜି ହେଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ହେଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତାଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତ ନମ୍ବର ଏଠି ଅଛି। ଭଲ କଥା, ସେମାନେ ଗୋଟେ ଫର୍ମାଟ୍ ୱେରେ ଗୋଟେ ତିଆରି କରିଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏ ରହିଛି ଆପଣଙ୍କର ଯାଜପୁର। ଯାଜପୁର ଗତ ଆରଥର ଆପଣଙ୍କର ଗୋଟେ ଖାତାରେ ଲେଖିଥିଲେ, ମୁଁ ଆପଣଙ୍କୁ କହିଥିଲି। ଯାହା ହଉ, ଭଲ କଥା, ସେମାନେ କରିଛନ୍ତି ଯେଉଁ ଜିନିଷଟା। ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ ନିମନ୍ତେ ଅନୁମତି ପ୍ରଦାନ ନିମନ୍ତେ ଦରଖାସ୍ତ ସେମାନେ ଦେଇଛନ୍ତି। ଏବଂ ସେମାନେ ଦେଖନ୍ତୁ, ଏଣୁ ବିନତି କରୁ କି ଆପଣମାନେ ବିଚାରଭୁକ୍ତ ହେବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24/10, ଅର୍ଥାତ୍ ଆପଣଙ୍କ ଆସନ୍ତାକାଲି ଧାରଣା ପାଇଁ ସେମାନେ ଡେଟ୍ ରଖିଛନ୍ତି। ଏବଂ ସବୁ ଡିଷ୍ଟ୍ରିକ୍ଟରେ ଏଭଳି ଆପଣ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟସ୍ତରୀୟ ଆମେ ସିଲେକ୍ସନ୍ କରିବା। ଓକେ।
ତ ନୂଆପଡ଼ା ଜିଲ୍ଲାର ଦେଖନ୍ତୁ, 27/10ରେ ଆଉ ଗୋଟେ ମିଟିଂ ହେବାକୁ ଯାଉଛି, ଆପଣ ଯୋଗ ଦିଅନ୍ତୁ, ଆପଣଙ୍କୁ ଅନୁରୋଧ ରହିଲା। ଏବଂ ତା ସହିତ ଆପଣଙ୍କର ରହିଛନ୍ତି ଯେ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିଛନ୍ତି, ଆପଣ ଯୋଗାଯୋଗ କରନ୍ତୁ। ଏବଂ ଆପଣ ଆଉ ଗୋଟେ କାମ କରନ୍ତୁ, ଆପଣ ଯେଉଁ ଲେଟର୍ କରୁଛନ୍ତି ସେଠି ସବୁବେଳେ ସେକ୍ରେଟାରୀଙ୍କ ପ୍ରେସିଡେଣ୍ଟଙ୍କ ନମ୍ବର ଆଇଦର ଉପରେ ମେନସନ୍ କରନ୍ତୁ, ନହେଲେ ଆପଣ ତଳ ଭାଗରେ ଯେତେବେଳେ ଲେଖୁଛନ୍ତି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନମ୍ବର ଲେଖିକି, ଯଦି ଆପଣ ଫର୍ମାଟିଂରେ କରିନାହାନ୍ତି, ଆପଣ ଏଇଠି ଲେଖିକି ସେକ୍ରେଟାରୀ ପ୍ରେସିଡେଣ୍ଟ ନମ୍ବର ମେନସନ୍ କରି ସାଇନ୍ଟି କରନ୍ତୁ। ଓକେ, ଏଇ ରହିଛି ଗୋଟେ ଅଫିସିଆଲ ଫର୍ମାଟ୍। ଦେନ୍ କନଷ୍ଟିଟ୍ୟୁନ୍ସି ବଲାଙ୍ଗୀର ରହିଛି ଏଇଟା। ଦେଖନ୍ତୁ, ବଲାଙ୍ଗୀର ଠିକ୍ କରିଛନ୍ତି ଓ ଯେଟା ବଲାଙ୍ଗୀର ତାଙ୍କର ଗୋଟେ, ସରି, ରହିଛି ଆପଣଙ୍କର, ହଁ, ବଲାଙ୍ଗୀର ସେମାନେ କରିଛନ୍ତି, ମେଲ୍ ID ତିଆରି କରିଛନ୍ତି, ଲେଟର୍ ନମ୍ବର ଅଛି। ଦେଖନ୍ତୁ, ଏଇଟା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପିଙ୍କୁ ଦେଇଛନ୍ତି ଆପ୍ଲିକେସନ୍, ପରମିସନ୍ ଆଣିଛନ୍ତି ସେମାନେ ଜୁନିୟର ଟିଚର ଗୋଟେ ପିସଫୁଲ୍ ଷ୍ଟ୍ରାଇକ୍ କରିବା ପାଇଁ, ଯେଉଁଟାକି 24/10 ରହିଛି, ଅର୍ଥାତ୍ ଆମେ ଆସନ୍ତାକାଲି ଏ ଷ୍ଟ୍ରାଇକ୍ ଦେଖିବାକୁ ପାଇବା। Okay, then in front of ଆପଣଙ୍କର କଲେକ୍ଟରେଟ୍ ଅଫିସ୍ 12ଟାରୁ 2ଟା ମଧ୍ୟରେ। ତ ଆପଣ ରହିଛି, ସାଇନ୍ ମଧ୍ୟ କରିଛନ୍ତି, ଆପଣ ଦେଖିପାରୁଥିବେ, ଏସ୍ପି ସାଇନ୍ କରିଛନ୍ତି, ଜୁନିୟର ଟିଚର ଆଶାୟୀ ସିଂହ ସମ୍ପାଦକ ଯୁଧିଷ୍ଠିର ସେ ବି ସାଇନ୍ କରିଛନ୍ତି। ଓକେ, ଦେନ୍ ରହିଛି ସେମାନେ ଆଇଆଇସି ବି ଆପଣ ଆଣିଛନ୍ତି, ଆପଣ ଲେଟର୍ ଆଣିଛନ୍ତି। ଦେଖନ୍ତୁ, ସେମାନେ ବି ତାଙ୍କଠୁ ପରମିସନ୍ ଆଣିଛନ୍ତି, ଯାହାକି 24/10ରେ ମଧ୍ୟ ଷ୍ଟ୍ରାଇକ୍ କରିବା ପାଇଁ ପରମିସନ୍ ଆଣିଛନ୍ତି। ଓକେ, ତ ଏଇ ରହିଥିଲା ପୁରା ଫର୍ମାଟ୍, ଯାହାକି ଆପଣ ଇନ୍ ଫ୍ୟୁଚର୍ ଏଟାକୁ ମାନେ ଆପ୍ଲାଏ କରିବେ ଏବଂ ସବୁ ଡିଷ୍ଟ୍ରିକ୍ଟରେ ଏଇଭଳି ଢଙ୍ଗରେ ଆପଣ ଏଟାକୁ ଆଗକୁ ବଢ଼ାନ୍ତୁ। ପୁଣି ଆପଣଙ୍କ ସହିତ ମାନେ ନେକ୍ସଟ ଆମେ ସେ ରିଗାର୍ଡ଼ିଂ କ'ଣ ପଦକ୍ଷେପ ନିଆଯିବ ସେ ଉପସ୍ଥାପନ କରିବୁ। ଯେହେତୁ ଆପଣ ଜାଣିଛନ୍ତି ନଭେମ୍ବର ଆପଣଙ୍କର ଅଛି ଯେଉଁ ଅତିରିକ୍ତ ବଜେଟ୍ ବସିବ ଏବଂ ଫେବୃଆରୀରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି। ତେଣୁ ଏଇ ଦୁଇଟି ବଜେଟ୍ ଭିତରେ ଆପଣଙ୍କର କାମ ନିହାତି ହେବା ଦରକାର, ଯଦି ଆପଣ ଏବେଠୁ ଷ୍ଟ୍ରଙ୍ଗଲି ପ୍ରେସର କ୍ରିଏଟ୍ କରୁଛନ୍ତି ତ। ଓକେ, ଦେନ୍ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।